ନମସ୍କାର, ଆପଣ ସମସ୍ତଙ୍କୁ ଜୋସିନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଚାଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି କଟା ପିଆଜ, କଟା କଞ୍ଚା ଲଙ୍କା। ତାପରେ ଆମେ ସେଟାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ସେଟାକୁ ଭଲସେ କଷି ନେବା। ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚାଟ୍ ମସଲା, ତାପରେ ତାକୁ ଆମେ ଭଲସେ କଷି ନେବା। ତାପରେ ଏଠି ମୁଁ କିଛି ଟମାଟୋକୁ ଏଠି ବଏଲ୍ କରିଦେଇଥିଲି ଆଉ ତାକୁ ଏମିତି ମୁଁ ଏମିତି ଚକଟି ଚକଟି ପକାଇଦେବି ତାର। ଦେଖନ୍ତୁ, ତାପରେ ତାକୁ ମୁଁ ଭଲସେ କଷି ନେବି। ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ତାକୁ ମୁଁ ଭଲସେ କଷି ନେବି। ତାପରେ କିଛି ଗରମ ମସଲା, ତାପରେ ସେଟାକୁ ଭଲସେ କଷି ନେବା। ତାପରେ ଏଠି କିଛି ତେନ୍ତୁଳିକୁ ମୁଁ ପାଣିରେ ରଖିଦେଇଥିଲି ଆଉ ତାପରେ ସେ ତେନ୍ତୁଳିକୁ ମୁଁ ପାଣିରେ ଗୋଳେଇ ଗୋଳେଇ ତାର ଖାଲି ରସ ଗୁଡ଼ାକ ମୁଁ ପକାଇଦେବି ସେଥିରେ, ଯେଉଁ ତେନ୍ତୁଳି ପାଣି ଗୁଡ଼ିକୁ। ତାପରେ ଏଠି ଭଲସେ କଷି ନେବି। ତାପରେ ଏଠି ମୁଁ କିଛି ଆଳୁକୁ ଏଠି ବଏଲ୍ କରିଦେଇଥିଲି ଆଉ ତାକୁ ସେଥିରେ ପକାଇଦେବି ଚକଟିକି। ତାପରେ ଏଠି କିଛି ମଟରକୁ ବି ମୁଁ ବଏଲ୍ କରିଦେଇଥିଲି, ତାପରେ ସେ ମଟର ଗୁଡ଼ିକୁ ବି ମୁଁ ସେଠି ପକାଇଦେବି। ତାପରେ ତାକୁ ମୁଁ ଭଲସେ ମିକ୍ସ କରିଦେବି। ଆପଣ ତାକୁ ପୁରା ଭଲସେ ମିକ୍ସ କରିବେ। ତାପରେ ସେଥିରେ ପାଣି ଆଡ଼୍ କରିବା ଆଉ ତାକୁ ପୁରା ଭଲସେ ମିକ୍ସ କରିଦେବା। ତାପରେ ପକାଇବି କିଛି କସ୍ତୁରୀ ମେଥି। ତାପରେ ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଆଉ ଏଠି ଆମର 15 ମିନିଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ ମୋର ତରକାରୀ ଟିକେ ପୁରା ହେଇଗଲାଣି। ତ ଏଠି ମୁଁ ତରକାରୀ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ସେ ତରକାରୀ ଉପରେ ପକାଇବି କିଛି କଟା ପିଆଜ, କିଛି ସେଉ, ତାପରେ କିଛି ଟମାଟୋ ସସ୍, ତାପରେ କିଛି ଦହି, ଟିକେ ଲଙ୍କା ପାଉଡ଼ର, ତାପରେ କିଛି କଟା କାକୁଡ଼ି, ତାପରେ ଏଠି ମୁଁ କିଛି ପାମ୍ପଡ଼ି ଛାଣିଥିଲି, ସେଟାକୁ ଏମିତି ଆମେ ଖଣ୍ଡ ଖଣ୍ଡ କରି ପକାଇଦେବା।
ଏଠି କିଛି ଛୋଟ ଛୋଟ ପାମ୍ପଡ଼କୁ ଛାଣି ଦେଇଥିଲି। ତାପରେ ସେଟାକୁ ଆମେ ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବା। ତା ଉପରେ କିଛି ଧନିଆ ପତ୍ର, ଆଉ ତା ଉପରେ ଆଉ ଟିକେ ଟମାଟୋ ସସ୍, ଆଉ ତା ଉପରେ ଆଉ ଟିକେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚାଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୁଁ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।